National, international ad film maker Shri ଅଭିମନ୍ୟୁ ମିଶ୍ର ଏବଂ ତାଙ୍କର ସାନ ଭାଇ ଶ୍ରୀ ଅବିନାଶ ନନ୍ଦ। ଆପଣ ଦୁଇ ଜଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଏଇ ଗପସପରେ ସାର୍।
ନମସ୍କାର।
କିନ୍ତୁ ପ୍ରଥମେ ମୋର ଗୋଟେ କନଫ୍ୟୁଜନ, ବଡ଼ ଭାଇଙ୍କ ଟାଇଟଲ ମିଶ୍ର, ସାନ ଭାଇ ନନ୍ଦ, କ'ଣ ପାଇଁ?
ହୁଁ। ମୁଁ ଆକ୍ଚୁଆଲି ପୁଅ ହେଇଯାଇଛି ତ।
କାହାର?
ମୁଁ ଆମ ଗାଁରେ ଜଣେ ମାଉସୀଙ୍କ ଘରକୁ ପୁଅ ହେଇଯାଇଥିଲି, ସୋ ମୁଁ ନନ୍ଦ।
ଲାଭ କ'ଣ ହେଲା? ନନ୍ଦ ହେଲା ତୋର ସେପଟୁ ଏଣ୍ଟାୟାର ପ୍ରପର୍ଟି ମିଳିଲା, ଏପଟୁ ମିଶ୍ର ପଟରୁ ଏପଟୁ ବି ସବୁ ପ୍ରପର୍ଟି ମିଳିଲା, ଡବଲ ଧମାକା।
ଡବଲ ଧମାକା।
ମାନେ ପ୍ରପର୍ଟି ମିଳିବ ବୋଲି ଭାବିଛୁ ଆମେ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି।
ବେସିକାଲି
ଯୋଉଦିନ ପ୍ରପର୍ଟି କଥା ଡିସାଇଡ୍ ହେଇଯିବ, ମୁଁ ସେଠି ବସିଥିବି ଯେ ମୋ ଆଗରେ ଏଇଟା ପ୍ରୁଫ୍ ହେଲା I witness ଭାବେ। କିନ୍ତୁ ସାର୍, ଏଇଠି ଆପଣ ଦୁଇ ଜଣ ପଚାରିବେ, ଏଇ ଯୋଉ ଭାଷାରେ ମୁଁ କଥା କହିଲି ନା, କହୁ କହୁ ମୁଁ ଥତମମ ହେଇଗଲି, କିନ୍ତୁ ଆପଣମାନେ ମୁଁ ଯାହା ଜାଣିଛି
ଜିଆ ଠିକ ହେ ସିଆ କି ତୁ ବୋ ଲବ ଚିଗୁଲା।
ଉତ୍ପଳ ଲବଗିଲା ଅଛି। ତମେ ବହୁତ ସୁନ୍ଦର ଦିଶୁଛ, ଏଠିକି ଆସିକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ସୋ ନର୍ମାଲି ଆମେ ଏଇଟା ପ୍ରାୟ କଥା ହଉନୁ, ମାନେ ବେଳେବେଳେ ସୁଟିଂ ବେଳେ ଆମେ କଥା ହେଇଯାଉ।
କ'ଣ ପାଇଁ
ସପୋଜ ଗୋଟେ ମଡେଲ ଆସି ପାଖରେ ଠିଆ ହେଇଛି, ସଟ୍ଟା କେମିତି ହେଇଛି ଦେଖିବା ପାଇଁ, ସେ ନିଜେ ବି ଠିଆ ହେଇଛି ନା, ସୋ ତାର ମୋର କଥା ହେଇଯିବ ଟିକେ।
ଆପଣଙ୍କ କୋଡ୍ ଲାଙ୍ଗୁଏଜ ଏଇଟା।
Code language.
ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା କେଉଁଠୁ ମୁଁ କହୁଛି, ମାନେ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ଅମରୀଶ ପୁରୀର ଗୋଟେ ଫିଲ୍ମ ଯେତେବେଳେ ଆମେ ସୁଟ୍ କରୁଥିଲୁ ଫର୍ଷ୍ଟ ଟାଇମ୍ ପାଇଁ। ଏକ ତ ତାଙ୍କ ପର୍ସନାଲିଟି ଜାଣିଛନ୍ତି, ପ୍ଲସ୍ ତାଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଆଡ଼୍ ଫିଲ୍ମରେ ନେଇକି ଆସିଲୁ। କେବେ ସେ ଆଡ଼୍ ଫିଲ୍ମରେ ଆକ୍ଟିଂ କରିନଥିଲେ ଆଣ୍ଡ ତାଙ୍କ personality we all know that. So ସିଏ ଯଦି ଗୋଟେ କିଛି ଭୁଲ କରୁଛନ୍ତି, ସେଇଟା ତାକୁ ଆମେ କେମିତି କହିବା, ସେଇଟା that's when.
ସେଇଠୁ ଆପଣ ଏଇ କୋଡ୍ ଲାଙ୍ଗୁଏଜଟାକୁ ଇନଭେଣ୍ଟ କଲେ।
ହଁ, ଏଇଟା ସ୍କୁଲ ବେଳୁ ଥିଲା, but it got a rebirth, ଆଉ ଥରେ ଜନ୍ମ ପାଇଲା ସେଇଟା।
ସାନବେଳେ ଆପଣ ଦି ଜଣଙ୍କ ଭିତରେ ଝଗଡ଼ା ହଉଥିଲା?
Never, never, never.
ଜମା ନାହିଁ, ବିଲକୁଲ ନାହିଁ ନା।
ଏବେ ଝଗଡ଼ା ହୁଏ?
ନା, କେବେ।
Not exactly.
ଇଭେନ୍ ଆମେ ବାହା ହେଇସାରିଲା ପରେ ୱିଥ୍ ଟୁ ୱାଇଫ୍ ଷ୍ଟିଲ୍ ଝଗଡ଼ା କରିପାରୁନାହାନ୍ତି, କେହି କରିପାରୁନାହାନ୍ତି।
କେହି କାହାକୁ କେହି କରିପାରିବେ?
They trying very hard, but ହେଇପାରୁନି।
It's a miracle.
Miracle.
ସାନବେଳଠୁ ଆପଣ ବଡ଼ ଭାଇଙ୍କୁ କେମିତି ଦେଖନ୍ତି? ସବୁବେଳେ ରେସ୍ପେକ୍ଟ କରନ୍ତି ନା ଆଜ୍ ଅ ଫ୍ରେଣ୍ଡ?
ବହୁତ ଥିଙ୍ଗସ୍ ଆର୍ there, ମାନେ ଦୁଇଟା ଯାକ ଜିନିଷ ଅଛି। ରେସ୍ପେକ୍ଟ ବି ଅବଭିୟସଲି ରହିବ ବଡ଼ ଭାଇ। ସବୁ ଜିନିଷ ଛୁଆବେଳେ, ଛୋଟବେଳେ ମିଶିକି କରୁଥିଲୁ। ମାନେ ଯେତେବେଳେ କଟକରେ ଥିଲା ସୁରଜ ସିନେମା, ପୁରୁଣା ଫିଲ୍ମ ହଲ୍ ଥିଲା, ତ ଆମେ ଯେତେବେଳେ ଫିଲ୍ମ ଦେଖିବାକୁ ଯାଉ, ଦୁଇ ଜଣ ସାଇକେଲରେ ଯାଉ। ବଟ୍ the interesting part ଆପଣ ଶୁଣିଲେ ବହୁତ ଖୁସି ଲାଗିବ ଯେ ଫିଲ୍ମ ହଲ୍ରେ ପଶିଲା ପରେ ଦୁଇଟା ଅଲଗା ଟିକେଟ୍ ହେଉଥିଲା,
କାହିଁକି?
so that we watch the movie. ଫିଲ୍ମଟା ଦେଖିବା, ଫିଲ୍ମ ଦେଖି ସାରିଲା ପରେ କାହାର କ'ଣ ଫିଲ୍ମରେ ଭୁଲ ଅଛି ସେଟା ବାଟରେ ଡିସ୍କସ୍, ପାଖରେ ବସିଲେ କଥା ହେଇଯିବା ନା ସାଙ୍ଗେ ସାଙ୍ଗେ। ତ ଅଲଗା ଅଲଗା ବସି ଦେଖିବା, କ'ଣ କ'ଣ ଭୁଲ ଅଛି ଫିଲ୍ମରେ ବାହାର କରିବା, ବାଟରେ ଆସିଲା ବେଳକୁ ଡିସ୍କସ୍ କରି କରିକି ଆସିବା।
ଓହୋ, ଆପଣ ଥିଲେ ଓଭରଅଲ୍ କ୍ରିଟିକ୍ ଦୁଇ ଜଣ। ସିନେମା ସରିଲା ପରେ ଡିସ୍କସନ୍ କରୁଥିଲେ। ହୁଏ ଡିସ୍କସନ୍?
ହଁ, ବହୁତ ଡିସ୍କସନ୍ ହୁଏ।
ସାଇକେଲ ଚଲେଇ ଚଲେଇକି କଲୋନୀ ଯାକ ବୁଲୁଥିଲେ, ଯାହା ଯାହା ଘରେ ଯେତେ ଝିଅ ଅଛନ୍ତି ସବୁ କଲୋନୀ ସବୁ ଘର ଆଗରେ ଷ୍ଟାଣ୍ଡ ମାରିକି ଠିଆ ହେଇଯାଉଥିଲେ।
ହୁଁ। ନାଇଁ, ଷ୍ଟାଣ୍ଡ ମାରି, ସୋ the interesting part, ସେ ସାଇକେଲରେ ଷ୍ଟାଣ୍ଡ ନଥିଲା, ବ୍ରେକ୍ ନଥିଲା।
ଓ,
ଆଣ୍ଡ ତାର ସେ ସାଇକେଲର ହ୍ୟାଣ୍ଡେଲଟା କିଣିବା ପାଇଁ ମୁଁ ବାପାଙ୍କୁ ବହୁତ ରିକ୍ୱେଷ୍ଟ କରି କରି କଲିକତାରୁ ସେଟା କିଣିକି ଆଣିଥିଲି। ହ୍ୟାଣ୍ଡେଲଟା ସେତେବେଳେ ଏମିତି ଥିଲା, ହଁ, ଗୋଟେ ବାଇକ୍ ଭଳିଆ।
ଏମିତି। ଓକେ,
ଆଉ ତାର ଏଇ ଯେଉଁ ବ୍ରେକ୍ ଦୁଇଟା ମୁଁ କାଢ଼ି ଦେଇଥିଲି। ଆଉ ସେ ଗୋଡ଼ ପାଖରେ ଯେଉଁ ବ୍ରେକ୍ ପାଖରେ ଗୋଟେ ଆଲୁମିନିୟମ ପ୍ଲେଟ୍ କହିକି ମୋ ଘର ପାଖରେ ଗୋଟେ ଲୋକ ଥିଲା, ଢଳେଇ କରିଥିଲି।
କାହିଁକି?
So whenever you want to do the brake, ଗୋଡ଼ଟା ମାରିବ ତା ଦେହରେ, ବ୍ରେକ୍ ହେଲା। ସେତେ ଏତେ ଅଭ୍ୟାସ ହେଇଯାଇଥିଲା, ମୁଁ କଲେଜ ଯାଉଥିଲି ବିନା ବ୍ରେକ୍ରେ, ଯେଉଁଠି ଦରକାର ପଛ ଗୋଡ଼ରେ ମାରିକି। It was like that.
ଆପଣ ଆଡ୍ ମେକର ନୁହେଁ, ଆପଣ ଇଞ୍ଜିନିୟର ହବାର ଥିଲା, ସେତେବେଳେ ସେ କ୍ୱାଲିଟି ଥିଲା। ଏ କଥା ପାଇଁ ଆପଣ କେବେ ରାଗିଛନ୍ତି, ଗାଳି ଦେଇଛନ୍ତି?
ନାଇଁ, ମାନେ ଆଜ୍ ଫାର୍ ଆଜ୍ ମାନେ ଝିଅଙ୍କ ସହିତ ଫ୍ରେଣ୍ଡସିପ୍ କରିବା କି ତା ବର୍ଥଡେରେ ଝିଅ ଆସିବା, ହଁ, ସୋ କିଛି ନାହିଁ, ମାନେ that has never been issue.
Not that ବଦମାସି କଥା,
It is accepted in the house. ମୋର ଜନ୍ମଦିନ ହେଲେ ତିନି ଚାରିଟା ପୁଅ ପିଲା ଆସିବେ, ତାର ଜନ୍ମଦିନ ହେଲେ 10ଟା ଝିଅ ଆସିବେ। So that's natural, that is expected.
that is more expected.
ହଁ, And ଯେତେ ବି ଆମେ ଫିଲ୍ମ କରୁ, heroines are more comfortable talking to him than to me. So if it's a male actor, then I am involved.
Oh,
ଯଦି there is a female actress, then Soha Ali Khan ଆସିଲା, ସୋ ସୁଟ୍ ଚାଲିଲା। ମୋଷ୍ଟ ଅଫ୍ the time ତାଙ୍କ ଭିତରେ ଡିସ୍କସନ୍ ହୁଏ, unless they come to the set and ଆମେ ଫେରେ ସିନ୍ସ ଉପରକୁ ଆସିଯାଉ। So it's naturally accepted.
ସେତେବେଳେ ଆପଣ it's accepted, ଆଉ କିଛି କରାଯାଇ ପାରିବନି।
ହଁ, it's accepted. ହଁ, ସେଥିରେ କିଛି ଭାବି ହେବନି। ହଁ,
ଆପଣଙ୍କୁ ସେ ସମୟରେ ଇନସିକ୍योर ଫିଲ୍ ହୁଏ?
ନା, not at all.
Not exactly. ଆପଣ ଅମରୀଶ ପୁରୀଙ୍କୁ ନେଇକି ଗୋଟେ ଆଡ୍ କରିଥିଲେ, ଦୁଇଟା ଆଡ୍ କରିଛନ୍ତି, ସେଥିରେ ତାଙ୍କୁ ବିଭିନ୍ନ ପ୍ରକାର ହସ ହସିବା ପାଇଁ ମଧ୍ୟ ଆପଣ ପ୍ରୋଭୋକ୍ କରିଥିଲେ, ଇଭେନ୍ ଆପଣଙ୍କ କନସେପ୍ଟ ୱାଇଜ୍ ଥିଲା।
ନାଇଁ, ଦୁଇଟା ଆଡ଼୍ କରୁଛୁ ଆମେ, ଦୁଇଟା ଆଡ଼୍ କରୁଛୁ।
How did you manage?
And imagine Amrish ପୁରୀକୁ ହସିବାକୁ କହିବାକୁ, ଯିଏ ହସିବା ମାନେ ହସିବା,
Yes, ସେଇଥିପାଇଁ ତ କହିଲେ, how did you manage?
ନାଇଁ, ସେ ଆମେ ଗୋଟେ
ସେଇଥିପାଇଁ ତ ଓଲଟା ଲାଙ୍ଗୁଏଜଟା ଶିଖିବାକୁ ପଡ଼ିଥିଲା।
And I came back and I asked, "Sir, ये कैसा हुआ?" ना बच्चा, 35 साल से अपने ये फेस को कहाँ कितना हिलाना है मैं खरीद के रखा हूँ, मुझे पता है कैसे हिलाना है, क्या करना है। यहाँ कितना हिलाने से मॉनिटर में क्या दिखता है वो मुझे पता है। So it's a really great experience for me.
Lovely experience.
Very good.
Thank you so much ଆପଣଙ୍କ ବିଜି ସେଡ୍ୟୁଲ୍ ସମୟ ବାହାର କରିକି ଆସିଲେ and you graced my show.
Thank you so much to you also.
Thanks for having us. Thanks.